ପୂର୍ଣ୍ଣିମା, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ରହିଛି। ମହାପ୍ରଭୁ ସୁନାବେଶରେ ଦର୍ଶନ ମଧ୍ୟ ଦେଉଛନ୍ତି। ଆଉ ଏପଟେ ଦୋଳ ମଣ୍ଡପ ଅଭିମୁଖେ ବାହାରିଛନ୍ତି ଦୋଳ ଗୋବିନ୍ଦ। ଶ୍ରୀଦେବୀ ଭୂଦେବୀଙ୍କ ସହ ବାହାରିଛନ୍ତି ଦୋଳ ଗୋବିନ୍ଦ। ହୋଲି ଖେଳକୁ ନେଇ ବା ଦୋଳ ପୂର୍ଣ୍ଣିମାକୁ ନେଇ ସବୁଠି ଉତ୍ସବର ମାହୋଲ ଭିତରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ରହିଛି। ଆଉ ଇଏ ହେଉଛି ତାର ଏକ ନିଦର୍ଶନ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଏ ଦୃଶ୍ୟ ଦେଖିପାରୁଛୁ ଯେ ଦୋଳ ମଣ୍ଡପ ଅଭିମୁଖେ ଦୋଳ ଗୋବିନ୍ଦ ବାହାରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେଭଳି ଭାବରେ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ଏବଂ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ଦୋଳ ବେଦୀକୁ କିଭଳି ଭାବରେ ବେଶ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହାପ୍ରଭୁ ଯାଉଛନ୍ତି। ଦୋଳ ଗୋବିନ୍ଦ ଆଜି ଭକ୍ତ ଭଗବାନ ଏଠି ଏକାକାର ହେଇଯାଇଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଏକାଠି ହେଇଛନ୍ତି, ମହାପ୍ରଭୁଙ୍କ ସହିତ ହୋଲି ଖେଳୁଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ଯୋଉ ବଡ଼ଦାଣ୍ଡରେ ଦୃଶ୍ୟ ରହିଛି ଯେ କିଭଳି ଭାବରେ ମହାପ୍ରଭୁ ଦୋଳ ବିମାନରେ ଦୋଳ ବେଦୀକୁ ପ୍ରସ୍ତାବ ଯାଉଛନ୍ତି ଏବଂ ସେଠି ଦୋଳି ଖେଳିବେ ଏବଂ ଯାହା ପରମ୍ପରା ରହିଛି, ପରମ୍ପରା ମୁତାବକ ସମସ୍ତ ନୀତି ଅନୁଷ୍ଠିତ ହେଇଛି ଏବଂ ତାର ଭିତରେ କିଭଳି ଭାବରେ ନୀତି କ'ଣ ରହିଛି ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯୋଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି କ'ଣ ରହିଛି ଏବଂ ଯାହାକୁ ନେଇ ଇଏ ସ୍ୱତନ୍ତ୍ର ନୀତି କ'ଣ ରହିଛି ମହାପ୍ରଭୁଙ୍କର?
ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହା ଦେବତା ମାନେ ମଧ୍ୟ ଜାଣିପାରନ୍ତିନି, ସେଇ ଲୀଳା ମହାପ୍ରଭୁ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବସନ୍ତ ରାସ। କାହିଁକିନା ମହାପ୍ରଭୁଙ୍କର ତିନି ପ୍ରକାର ରାସ ଅଛି: ପ୍ରାବୁଟ ରାସ, ଶରତ ରାସ, ବସନ୍ତ ରାସ। ଇଏ ବସନ୍ତର ଆଗମନରେ ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଠାରୁ ଆରମ୍ଭ ହେଇଥିବା ଏ ରାସ ହେଉଛି ମହାପ୍ରଭୁ ବସନ୍ତ ରାସ ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁ କଣ କରୁଛନ୍ତି ଏଠାରେ? ଦେବମାନବ ଗୋଚର, ଯାହା ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ତାହା ଆମେ ମନୁଷ୍ୟ ବା କଣ କରିବା? ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ବିଚିତ୍ର, ଆଉ ବିଚିତ୍ର କର୍ମାଙ୍କର ଇଏ ବିଚିତ୍ର ଲୀଳା। ଶ୍ରୀଦେବୀ ଭୂଦେବୀଙ୍କର ସହିତ ମହାପ୍ରଭୁଙ୍କର ଏ ଲୀଳା ସମସ୍ତଙ୍କୁ ଆଜ୍ଞା ଆପ୍ୟାୟିତ କରିବା ପାଇଁ, ସମସ୍ତଙ୍କୁ ରଙ୍ଗାୟିତ କରିବା ପାଇଁ। କାହିଁକିନା ମହାପ୍ରଭୁ କହୁଛନ୍ତି ରଙ୍ଗ ଲଗାଅ ଆଉ ନିଜର ଜୀବନକୁ ରଙ୍ଗାୟିତ କର।
ମହାପ୍ରଭୁ ଭକ୍ତ ଆଜି ଭଗବାନଙ୍କ ସହିତ ଆଜି ଏକାକାର ହେଇଯାଇଛନ୍ତି ଆଜି ବଡ଼ଦାଣ୍ଡରେ।
କୁହାଯାଇଛି ଭକ୍ତାନମ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଲୀଳା। କାହିଁକି ନା କୁହାଯାଇଛି ଭକ୍ତାନମ ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କୁ ଆମୋଦିତ କରିବା ପାଇଁ ଯେପରି ଭାବରେ ଦେଖୁଛନ୍ତି ଭକ୍ତମାନେ ଅବିର ଉଡଉଛନ୍ତି, ଝିମିରି ଫଗୁ ଖେଳୁଛନ୍ତି, ମହାପ୍ରଭୁଙ୍କର ଉପରେ ପଡୁଛି, ମହାପ୍ରଭୁ ମଧ୍ୟ ଆପ୍ୟାୟିତ ହୋଇ ଆଗେ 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 ଯାଉଛନ୍ତି ଆଜ୍ଞା। ଶ୍ରୀଦେବୀ ଭୂଦେବୀ ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତା ରହିଛନ୍ତି, ଦକ୍ଷିଣରେ ଧରଣୀ ରାଣୀ ଅର୍ଥାତ୍ ମହାପ୍ରଭୁଙ୍କର ଭୂଦେବୀ ବିରାଜମାନ କରିଛନ୍ତି, ମଧ୍ୟରେ ମହାପ୍ରଭୁ ଗୋବିନ୍ଦ ବିରାଜମାନ କରିଛନ୍ତି। ଗୋବିନ୍ଦ ତାଙ୍କର ନାମ ହୋଇଛି, ଗୋକୁ ଧାରଣ କରିଥିବା, ଗୋମାତାଙ୍କୁ ରକ୍ଷା କରିଥିବା।
ନିହାତି ଭାବରେ ସୀମାଞ୍ଚଳ, ଆମେ ସିଧାସଳଖ ଚିତ୍ର ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ନୀତି, ଯେଉଁ ପରମ୍ପରା ରହିଥାଏ, ସେହି ଅନୁସାରେ ଦୋଳ ମଣ୍ଡପ ଅଭିମୁଖେ ଦୋଳଗୋବିନ୍ଦ ବାହାରିଛନ୍ତି ଏବଂ ଏହା ପଛରେ ମଧ୍ୟ ଏକ ରୋଚକ କାହାଣୀ ବି ରହିଛି। ଇଏ ସିଧାସଳଖ ଚିତ୍ର। ସୀମାଞ୍ଚଳ, ଆଉ କ'ଣ ନୀତିକାନ୍ତି ଆଜିର ଦିନରେ ସ୍ୱତନ୍ତ୍ର ଭାବରେ ରହିଛି? ଦୋଳ ମଣ୍ଡପ ଅଭିମୁଖେ ଦୋଳ ଗୋବିନ୍ଦ ଶ୍ରୀଦେବୀ ଭୂଦେବୀଙ୍କର ସହିତ ବାହାରିଲେ ଦୋଳ ଗୋବିନ୍ଦ ଏବଂ ଆଗରେ ଆପଣମାନେ ଦେଖିପାରୁଛନ୍ତି ଯେ ଭକ୍ତମାନଙ୍କର ସମାଗମ ଏହି ଅବସରରେ ଦେଖିବାକୁ ମିଳିଛି ଏବଂ ସମସ୍ତେ ରଙ୍ଗ ମଧ୍ୟ ଖେଳୁଛନ୍ତି। ଇଏ ସ୍ୱତନ୍ତ୍ରତା ରହିଛି ନୀତି ଆଉ ପରମ୍ପରାର ଶ୍ରୀମନ୍ଦିରରେ, ଯେତେବେଳେ ଦୋଳ ପୂର୍ଣ୍ଣିମାରେ ଦୋଳ ମଣ୍ଡପ ଅଭିମୁଖେ ବାହାରନ୍ତି ଦୋଳ ଗୋବିନ୍ଦ, ସେଠି ଭକ୍ତମାନେ ମଧ୍ୟ ଫଗୁ ଖେଳିଥାନ୍ତି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର।
ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଗୋଟିଏ ପଟେ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି, ସେପଟେ ଦୋଳ ମଣ୍ଡପ ଅଭିମୁଖେ ଦୋଳ ବେଦୀକୁ ବାହାରିଛନ୍ତି ଦୋଳ ଗୋବିନ୍ଦ।
ଦେଖନ୍ତୁ ନିଶ୍ଚିତ ପକ୍ଷେ ଏବଂ ତାର ଦୃଶ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ବଡ଼ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁ, ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି ଏବଂ ସମସ୍ତେ ମହାପ୍ରଭୁଙ୍କ ସହିତ ଆଜି ଅବିର ଖେଳୁଛନ୍ତି। ଏ ଯେଉଁ ଦୃଶ୍ୟ ନିହାତି କେଉଁଠି ନା କେଉଁଠି ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କର ଅବିର ଖେଳରେ, କାହିଁକିନା ଯେହେତୁ ଆଜି ଗୋଟେ ପଟେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇଛନ୍ତି, ଅନ୍ୟପଟେ ଦୋଳବେଦୀ ମଧ୍ୟ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କୁ ଆଜି ପାଇ। ଏବଂ ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି, ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ନେଇ। ବିଶେଷ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଭକ୍ତ ଭଗବାନଙ୍କର ଏଠି ଯେହେତୁ ମିଳନ ଘଟିଛି, ସମସ୍ତେ ଆଜି ଏକାକାର ହେଇଛନ୍ତି, ଭକ୍ତ ଭଗବାନ ଆଜି ଏକାକାର ହେଇଯାଇଛନ୍ତି ଏଠି ଆଜି।
ତେବେ ପୁରୀରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଡ଼ି ହେବା ଏବଂ ଆଲୋଚନା କରିବା ଯେ କେଉଁଭଳି ଭାବରେ ଭକ୍ତମାନଙ୍କର ଆଜି ସମାଗମ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ମହାପ୍ରଭୁ ଏବେ ବା ଦୋଳ ମଣ୍ଡପ ଅଭିମୁଖେ ବାହାରିଛନ୍ତି ଦୋଳ ଗୋବିନ୍ଦ।